ବେଣା ଚେର ବା ଭଟିବରରେ ଲୁଚି ରହିଛି ବେଶ ରୋଜଗାରର ସୁଯୋଗ। ଆସନ୍ତୁ ଜାଣିବା ସେ ସମ୍ପର୍କରେ କିଛି।
ଆସନ୍ତୁ ଜାଣିବା କି କେମିତି ଆମେ ସହଜରେ ଭଟିବର ଚାଷ ବା ବେଣା ଚେର ଚାଷ କରିପାରିବା। ବେଣା ଚେର ଚାଷରେ ଲାଭ ସହିତ ଇଏ ନେଚରକୁ ବି ଆଉ ଗୋଟେ ଲାଭ ଦେଇଥାଏ, ସେଇଟା ହେଉଛି ସଏଲ୍ କନଜରଭେସନ୍ ବା ମୃତ୍ତିକା ସଂରକ୍ଷଣ। ଯେଉଁଠି ଆମେ ବେଣା ଚେର ଚାଷ କରୁଛେ, ସେଇଠି ଯଦି ମୃତ୍ତିକା ଆମର କ୍ଷୟ ହେଇଯାଉଛି, ସେଇଟାକୁ ସେ କନଜର୍ଭ କରିବାରେ ବହୁତ ସହାୟକ ହେଇଥାଏ, କାହିଁକିନା ୟାର ରୁଟ୍ ସିଷ୍ଟମ୍ ବା ୟା ଚେର ବହୁତ ଏକ୍ସଟେନ୍ସିଭ୍, ବହୁତ ଭଲ ଭାବରେ ୟାର ଗ୍ରୋଥ୍ ହେଇଥାଏ ବୋଲିକି। ଆଉ ବେଣା ଚେରକୁ ଆମେ ୱାଇଡ୍ ସ୍କେଲ୍ ଅଫ୍ କ୍ଲାଇମେଟ୍ ବା ବହୁତ ବିଭିନ୍ନ ପ୍ରକାର ଜଳବାୟୁରେ ୟାକୁ ଚାଷ କରି ହେଉଛି, କିନ୍ତୁ ଇଏ ପ୍ରାୟ ବେଶୀ ଯେତିକି ଶୁଖିଲା ଆଉ ଗରମ କ୍ଲାଇମେଟ୍କୁ ପସନ୍ଦ କରିଥାଏ। ଉତ୍ତାପ 30 ଡିଗ୍ରୀରୁ 40 ଡିଗ୍ରୀ ୟା ପାଇଁ ଅପ୍ଟିମମ୍ କୁହାଯାଏ। ୟା ସହିତ ବର୍ଷା ଯଦି 100ରୁ 200 ସେଣ୍ଟିମିଟର ବି ହେଉଛି, ତାଥିରେ ବି ଭଲ ଭାବରେ ଆମେ ବେଣା ଚେର ବା ଭଟିବର ଚାଷ କରିପାରିବା। ଆଉ ମୃତ୍ତିକା କଥା ଯଦି ଦେଖିବା, ୟାକୁ ପସନ୍ଦ ବାଲିଆ ଦୋରସା ମାଟି, ଯେଉଁଥିରେ କି ଭଲ ଡ୍ରେନେଜ୍ ଥିବ। ଏହା ସହିତ ଲାଲ ମାଟି, ରେଡ୍ ଲେଟରାଇଟ୍ ସଏଲ୍ରେ ୟାର ଚାଷ ବହୁତ ଭଲ ହୁଏ। ଆମେ ଜାଣିଛେ ଓଡ଼ିଶାର ମେଜରିଟି ସଏଲ୍ ଆମର ହେଉଛି ରେଡ୍ ସଏଲ୍, ତ ଆମେ ଓଡ଼ିଶାରେ ୟାକୁ ବହୁତ ଭଲ ଭାବରେ ଚାଷ କରିପାରିବା। ଆଉ ପିଏଚ୍ ବି ୟାର ଏସିଡ଼ିକ୍ରୁ ଆଲକାଲାଇନ୍ ଯାକେ ଯାଉଛି, 6ରୁ 8 ପିଏଚ୍ ରହିଲେ ବି ଆମେ ଆରାମରେ ବେଣା ଚେର ଚାଷ କରିପାରୁଛେ। କିଛି ଭଲ କିସମ ଅଛି ଯେଉଁଟାକି ଚାଷୀ ଭାଇମାନେ ନେଇପାରିବେ, ଯେମିତି ହାଇବ୍ରିଡ୍ 8, ସୁଗନ୍ଧା ଗୋଟେ ଭେରାଇଟି ଅଛି, ତା ସହିତ ODV 3 ଅଛି। ୟା ସହିତ ବେଣା ଚେରର ବଂଶ ବିସ୍ତାର ତା ପୁଆରୁ ହେଇଥାଏ। ପୁଆ ଗୋଟେ ହେକ୍ଟର ପିଛା ଆମକୁ 1.5 ଲକ୍ଷରୁ 2,25,000 ପାଖାପାଖି ଦରକାର। ଆଉ ଗୋଟେ ବୁଦା ପିଛା ଆମକୁ 2ରୁ 3ଟି ଖଣ୍ଡ ଆମେ ଲଗେଇଲେ ଭଲ। ଆଉ ପୁଆ ଲଗେଇଲା ବେଳକୁ ତାକୁ ମାଟିରେ ମିନିମମ୍ 5 ସେଣ୍ଟିମିଟର ଗଭୀରତାରେ ଆମେ ତାକୁ ଗୋଟେ ପଏଣ୍ଟେଡ୍ କାଠି ଦ୍ୱାରା କି ବାଡ଼ି ଦ୍ୱାରା ତାକୁ ଆମେ ପୋତିବା ଦରକାର। ଜମି ପ୍ରସ୍ତୁତ କଲା ବେଳକୁ ଏହା ଧ୍ୟାନ ଦେବା କି ଆମେ ହେକ୍ଟର ପିଛା ମିନିମମ୍ 10ରୁ 15 ଟନ୍ ଆମେ ସଢ଼ା ଗୋବର ଖତ ପକାଇଥିବା। ତା ସହିତ ୟାକୁ ବହୁତ କମ୍ ଆମକୁ ସାର ପ୍ରୟୋଗ କରିବାକୁ ପଡ଼େ, ଯେମିତି 60 କେଜି ଯବକ୍ଷାରଜାନ, 23 କେଜି ଫସଫେଟ୍, 23 କେଜି ପୋଟାସ୍ ହେକ୍ଟର ପିଛା ଦେଲେ ୟାର ଚାଷ ଭଲ ହେଇପାରେ। କିନ୍ତୁ ୟାର ସକ୍ସେସ୍ ପଏଣ୍ଟ ବା ୟାର ଅମଳଟାକୁ ବଢ଼ାଇବା ପାଇଁ ଆମକୁ ୟାକୁ ଭଲ ଭାବରେ ଗୋଟେ ପ୍ୟାଟର୍ନରେ ଆମକୁ ତାକୁ ଲଗାଇବାକୁ ପଡ଼େ। ସେଇଟା ହେଉଛି ରିଜ୍ ଆଣ୍ଡ ଫରୋ ମେଥଡ଼ ତାକୁ କୁହାଯାଏ। କ'ଣ ହୁଏ, ଆମେ ଯେତେବେଳେ ହୁଡ଼ା ଟେକୁଛେ, ସେଇ ହୁଡ଼ାର ହାଇଟ୍ ମିନିମମ୍ ଆମକୁ 30 ସେଣ୍ଟିମିଟର ବା ଗୋଟେ ଫୁଟ ରଖିବାକୁ ଅଛି। ଆଉ ଗୋଟେ ହୁଡ଼ାରେ ଆମେ ଦୁଇ ଧାଡ଼ିରେ ବେଣା ଚେରକୁ ଆମେ ଲଗାଉଛେ। ଗୋଟେ ଗଛରୁ ଆଉ ଗୋଟେ ଗଛ ତା ଦୂରତା ଆମେ 22.5 ସେଣ୍ଟିମିଟର ରଖିବା। ଆଉ ଯେତେବେଳେ ଲଗାଉଛେ, ଏଇ ହୁଡ଼ା ପଏଣ୍ଟରୁ ବି ତାକୁ 22.5 ସେଣ୍ଟିମିଟର ଛାଡ଼ିକି ଲଗେଇବା। ଆଉ ଏଇ ସେକେଣ୍ଡ ଗଛର ବି ତାକୁ 22.5 ଆମେ ହୁଡ଼ାର ଏଣ୍ଡରୁ ଛାଡ଼ିକି ରଖିବା। ତାମାନେ ହୁଡ଼ାର ଲେନ୍ଥଟାକୁ ଆମେ 68 ସେଣ୍ଟିମିଟର ରଖିଲେ ଭଲ। ଆଉ ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ା ବି ଆମେ ପାଖାପାଖି 45 ସେଣ୍ଟିମିଟର ଛାଡ଼ିକି ତାକୁ ଲଗେଇ ପାରିବା। ଆଉ ଏଇ ଡିଷ୍ଟାନ୍ସରେ ଆମେ ଅନ୍ତଃ ଫସଲ କରିପାରିବା। ଯେତେବେଳେ ଆମର ଗଛ ଛୋଟ ଅଛି, ସେତେବେଳେ ଆମେ ଡାଲି ଜାତୀୟ ଫସଲ ଯେମିତି ହରଡ଼ ହେଲା କି ମୁଗ ବିରି ହେଲା, ତା ସହିତ ଆମେ ତୁଳସୀ ଗଛ ବି ଏଇଠି ଲଗେଇ ଦେଇପାରିବା। ଆସନ୍ତୁ ଜାଣିବା କି ବେଣାଚେର ଲଗେଇବାର କେତେ ଦିନ ପରେ ତାକୁ ଅମଳ କରାଯାଏ। ୟାକୁ ଶୁଖିଲା ଦିନ ବା ଗରମ ଦିନରେ ଅମଳ କରାଯାଏ ଲଗେଇବାର 18 ମାସ ପରେ, ଯେମିତିକି ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ତାକୁ ଅମଳ କରାଯାଏ। ଆଉ ୟାକୁ ଅମଳ କରିବାର ବେଷ୍ଟ ମେଥଡ଼ ହେଉଛି କି ପୁରା ଗଛକୁ ଚେର ସହିତ ତାକୁ ଓପାଡ଼ାଯାଏ। ଓପାଡ଼ି ସାରିଲା ପରେ କ'ଣ ହେବ, ଆମେ ଚେରକୁ ଗଛରୁ ଅଲଗା କାଟି ନେବା। କାଟି ସାରିଲା ପରେ ଚେର ଖଣ୍ଡ ଗୁଡ଼ିକୁ ଆମେ 1ରୁ 2 ଦିନ ଆମେ ତାକୁ ଛାଇ ଜାଗାରେ ଶୁଖେଇବା। ଡାଇରେକ୍ଟ ସନଲାଇଟ୍ ବା ଡାଇରେକ୍ଟ ସୂର୍ଯ୍ୟକିରଣରେ ଶୁଖେଇଲେ କ'ଣ ହେବ, ତାର ଯେଉଁ ଆରୋମା ଅଛି, ତା ସେଣ୍ଟ ଅଛି, ସେଇଟା ଟିକେ କମିଯିବ। 1ରୁ 2 ଦିନ ଶୁଖି ସାରିଲା ପରେ ତାକୁ ଡାଇରେକ୍ଟ ଡିଷ୍ଟିଲେସନ୍ ୟୁନିଟ୍କୁ ନେଇକି ଆମେ ତାକୁ ତାର ଅଏଲ୍ ଏକ୍ସଟ୍ରାକ୍ଟ କରାଯାଏ। ତ ଆମେ କେମିତି ଜାଣିବା କି ଆମ ବେଣା ଚେରଟା ଭଲ କ୍ୱାଲିଟିର ହେଇଛି ନା ନାହିଁ? ତ ତାର ଯେଉଁ ଚେରଟା ଅଛି, ଯଦି ସେଇଟା ଟିକେ ଲାଲ ରଙ୍ଗର ଅଛି, ତାର କ୍ୱାଲିଟି ଭଲ। ଆଉ ତାକୁ ଯଦି ଆମେ ଟିକେ ଟେଷ୍ଟ କରିବା, ସେଟା ଟିକେ ପିତାଳିଆ ଲାଗିବ, ପିତା ଟିକେ ଲାଗିବ ଯଦି, ଆମେ ଜାଣିବା ଏଇଟା ବହୁତ ଭଲ ଆମର ତେଲ ୟାଥିରୁ ବାହାରିବ। ଯଦି ଆମେ ଗୋଟେ ହେକ୍ଟର ଚାଷ କରୁଛେ, ତାଥିରୁ ଆମେ 3ରୁ 4 ଟନ୍ ବେଣା ଚେରର ଚେର ଖଣ୍ଡ ପାଉଛେ। ଆଉ ୟା ସହିତ ୟାକୁ ଡିଷ୍ଟିଲେସନ୍ କରିସାରିଲା ପରେ ପାଖାପାଖି 15ରୁ 16 କେଜି ବେଣା ଚେରର ତେଲ ଆମେ ବା ଭଟିବର ଅଏଲ୍ ଆମେ ପାଉଛେ।
ଯାହାର ମାର୍କେଟରେ ଆଜିକା ଡେଟ୍ରେ ତାକୁ ଆମେ ପ୍ରାୟ 10,000ରୁ 15,000 କିଲୋ ପିଛା ସେଟା ବିକ୍ରି କରାଯାଉଛି। ତ ଏଇସବୁକୁ ଯଦି ଆମେ ଦେଖିବା, ତାହେଲେ ଆମର ଟୋଟାଲ ଇନକମ୍ ଆମର ଗୋଟେ ବର୍ଷକୁ ଗୋଟେ ହେକ୍ଟର ଚାଷ ଜମିରୁ ପ୍ରାୟ 1,50,000ରୁ 2,25,000 ଯାଏଁ ହେବ। ଆଉ ଖର୍ଚ୍ଚ ୟାଥିରେ ବହୁତ କମ୍ ହେଇଥାଏ। କଷ୍ଟ ଅଫ୍ କଲ୍ଟିଭେସନ୍ ପାଖାପାଖି 30ରୁ 40 ହଜାର ରହିବ। ତ ଟୋଟାଲ ପ୍ରଫିଟ୍ ଆମକୁ ଗୋଟେ ବର୍ଷକୁ ଆମେ ପାଖାପାଖି ଲକ୍ଷେରୁ 1,25,000 ଟଙ୍କା ଗୋଟେ ହେକ୍ଟର ଚାଷ ଜମିରୁ ଆମେ ପାଇପାରୁଛେ। ପ୍ରଫିଟ୍ ତ ପାଉଛେ, ୟା ସହିତ କ'ଣ ହେଉଛି କି ଯେତେବେଳେ ଆମେ ବେଣା ଚେରକୁ ଆମେ ଚାଷ କରୁଛେ, ଆମର ମୃତ୍ତିକା କ୍ଷୟ ହେବାରୁ ଆମେ ରକ୍ଷା କରିପାରୁଛେ। ତ ଆସନ୍ତୁ, ଆମେ ଯେଉଁ ଜମିରେ ଆମେ ଫସଲ କରିପାରୁନେ କି ଫଳମୂଳ ଲଗେଇ ପାରୁନେ, ସେଇଠି ଆମେ ଭଟିଭର ବା ବେଣା ଚେର ଚାଷ କରିବା।